ଆମେ ଲକ୍ଷ୍ମଣଙ୍କ ସହିତ କଥା ହୋଇନାହୁଁ। ଟେଷ୍ଟ ଦଳରୁ ଭାରତୀୟ କ୍ରିକେଟ ଦଳର ମୁଖ୍ୟ କୋଚ୍ ପଦରୁ ଗମ୍ଭୀର ହଟିବାକୁ ନେଇକି ଏଭଳି ପ୍ରତିକ୍ରିୟା ରଖିଛି ବିସିସିଆଇ। ଭାରତୀୟ ଦଳରେ ନେତୃତ୍ୱ ପରିବର୍ତ୍ତନକୁ ନେଇ ହେଉଥିବା ଚର୍ଚ୍ଚା ଭିତରେ ଏଇଭଳି ପ୍ରତିକ୍ରିୟା ରଖିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଗମ୍ଭୀର ନିଜ କାର୍ଯ୍ୟକାଳ ପୂରା ହେବା ପର୍ଯ୍ୟନ୍ତ ନିଜ ପଦରେ ରହିବେ। ଆସନ୍ତା 2027 ବିଶ୍ୱକପ୍ ପର୍ଯ୍ୟନ୍ତ ଭାରତୀୟ କ୍ରିକେଟ ଦଳ ସହିତ ଗମ୍ଭୀର ବିସିସିଆଇ ସହିତ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଗୌତମ ଗମ୍ଭୀର କୋଚ୍ ହେବା ପରଠାରୁ ଟେଷ୍ଟ କ୍ରିକେଟରେ ଭାରତର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। ବିଶେଷ କରି ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ, ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତୀୟ ଦଳର ରେକର୍ଡ ବିଗିଡ଼ିବାରେ ଲାଗିଛି। କେବଳ ଗମ୍ଭୀରଙ୍କ କାର୍ଯ୍ୟକାଳ ମଧ୍ୟରେ ଭାରତୀୟ ଦଳ ଶକ୍ତିଶାଳୀ ଦେଶଗୁଡ଼ିକ ବିପକ୍ଷରେ ମୋଟ 10ଟି ଟେଷ୍ଟ ମ୍ୟାଚ୍ ହାରିସାରିଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଲଜ୍ଜାଜନକ ପରାଜୟ ପରେ ବିସିସିଆଇ ବିକଳ୍ପ ଖୋଜିବା ଆରମ୍ଭ କରିଥିବା ଚର୍ଚ୍ଚା ହେଉଥିଲା। ଏପରିକି ବୈଠକ ପାଇଁ ଭିଭିଏସ୍ ଲକ୍ଷ୍ମଣଙ୍କୁ ସମ୍ପର୍କ କରାଯାଇଛି ଏବଂ ତାଙ୍କୁ ଟେଷ୍ଟ ଦଳର ଦାୟିତ୍ୱ ଦିଆଯାଇପାରେ ବୋଲି ରିପୋର୍ଟ ପ୍ରକାଶ ପାଇଥିଲା। ବିସିସିଆଇ ଏବେ ଦିନିକିଆ ଏବଂ ଟି-20 ପାଇଁ ଜଣେ ଏବଂ ଟେଷ୍ଟ ପାଇଁ ଜଣେ ଭିନ୍ନ କୋଚ୍ ରଖିବା ନୀତି ଆପଣେଇବାକୁ ଚାହୁଁଥିବା ମଧ୍ୟ ଖୁବ୍ ଜୋରରେ ଚର୍ଚ୍ଚା ହୋଇଥିଲା ଏବଂ ଏବେ ବିସିସିଆଇ ସ୍ପଷ୍ଟ କରିଦେଇଛି ଯେ ନିଜ କାର୍ଯ୍ୟକାଳ ପୂରା କରିବେ ଗୌତମ ଗମ୍ଭୀର, ତା ପୂର୍ବରୁ ଆଉ କାହା ସହିତ କଥାବାର୍ତ୍ତା ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ବହୁତ ଜରୁରୀ ଥିଲା, ଅନେକ ଲୋକ ବି ଚାହୁଁଛନ୍ତି ଯେ ଗୌତମ ଗମ୍ଭୀର ଏକାକୀ ସମ୍ଭାଳିବେ ନା ଆଗକୁ ଯାଇକି ନେତୃତ୍ୱରେ ପରିବର୍ତ୍ତନ ଅଣାଯିବ, ମୁଖ୍ୟ ହେଡ୍ କୋଚ୍ ପଦ ଆଉ କାହାକୁ ଦିଆଯିବ କି ଟେଷ୍ଟ ପାଇଁ, କାରଣ ଟେଷ୍ଟ ଦଳର ପ୍ରଦର୍ଶନ କିଛି ଖାସ୍ ନାହିଁ। ଏବେ କିନ୍ତୁ ବିସିସିଆଇ ଅସ୍ୱୀକାର କରିଛି।
ମାନେ 2 ଜୁଲାଇ 2024ରେ ଯେତେବେଳେ ଗୌତମ ଗମ୍ଭୀରଙ୍କୁ ମାନେ ହେଡ କୋଚର ଦାୟିତ୍ୱ ଦିଆଗଲା, ମାନେ ଅନେକ ଉତ୍ଥାନ ପତନ ଦେଇକରି ଗତି କରିଛନ୍ତି ଏବଂ ଏପର୍ଯ୍ୟନ୍ତ ଭାରତ ତାଙ୍କ ନେତୃତ୍ୱରେ 19ଟି ଟେଷ୍ଟ ମ୍ୟାଚ୍ ଖେଳିଛି ଏବଂ 10ଟି ଟେଷ୍ଟ ମ୍ୟାଚରେ ସେନା କଣ୍ଟ୍ରି ମାନଙ୍କ ବିରୁଦ୍ଧରେ, ଯେଉଁମାନେ କି ବେଶ ଶକ୍ତିଶାଳୀ, ଭାରତ ସେମାନଙ୍କୁ ଚ୍ୟାଲେଞ୍ଜ ଦଉଥିଲା, ସେମାନଙ୍କ ବିରୁଦ୍ଧରେ ମାନେ ସିରିଜ ହାରିବା ଆରମ୍ଭ କରିଛି। ଏବଂ ଗୋଟିଏ ପକ୍ଷେ ଦେଖିବାକୁ ଗଲେ ସାତୋଟି ଟେଷ୍ଟ ମ୍ୟାଚରେ ଭାରତ ବିଜୟ ଲାଭ କରିଛି। ତାପରେ ଫେର ଦୁର୍ବଳ ଟିମ୍ ମାନଙ୍କ ଏଗେନଷ୍ଟରେ, ମାନେ ଯୋଉଗୁଟାକ ଆମେ ମାନେ ଶ୍ରୀଲଙ୍କା କହିପାରିବା କିମ୍ବା ବାଂଲାଦେଶ କହିପାରିବା ଏବଂ ୱେଷ୍ଟଇଣ୍ଡିଜ କହିପାରିବା, ଦୁଇଟି ଟେଷ୍ଟ ମ୍ୟାଚ ଡ୍ରରେ ରହିଛି। ଏବଂ ଏବେ ଯୋଉ ସମସ୍ୟାଟି ସୃଷ୍ଟି ହେଇଛି ଯେ ବର୍ତ୍ତମାନ ହଉଛନ୍ତି ମାନେ ଭିଭିଏସ୍ ଲକ୍ଷ୍ମଣଙ୍କୁ ମାନେ କୋଚ ହିସାବରେ ଟେଷ୍ଟ ଟିମ୍ର ସେପାରେଟ ଟେଷ୍ଟ ମାନେ କୋଚ କରିବା ପାଇଁ, ୱାର୍କଲୋଡ ମ୍ୟାନେଜମେଣ୍ଟକୁ ମାନେ ମ୍ୟାନେଜ କରିବା ପାଇଁ ଯଦି ପ୍ଲେୟାର ମାନଙ୍କୁ ଇଏ କରାଯାଉଛି, ମାନେ ବଦଳା ଯାଉଛି ଏବଂ ରେଷ୍ଟ ଦିଆଯାଉଛି, ତାହେଲେ ଖରାପ ପ୍ରଦର୍ଶନ କରୁଥିବା ଗୌତମ ଗମ୍ଭୀର ଯେ ଟେଷ୍ଟ ମ୍ୟାଚରେ, ଯିଏକି ଆଶା ଆଶଙ୍କା ଭିତରେ ରହିଛି ବର୍ତ୍ତମାନ ଡବ୍ଲ୍ୟୁଟିସି ଆଉ ଯୋଉ ନଅଟି ଟେଷ୍ଟ ମ୍ୟାଚ ଖେଳିବାକୁ ଅଛି ଭାରତର, କାହିଁକି ନା ଭାରତ ହଉଛି ମାନେ ଡବ୍ଲ୍ୟୁଟିସିରେ ପଏଣ୍ଟ ଟେବୁଲର ଷଷ୍ଠ ସ୍ଥାନରେ ଅଛି ଏବଂ ଚାରୋଟି ମାନେ ବିଜୟ ଏବଂ ଚାରୋଟି ପରାଜୟ ଏବଂ ଗୋଟିଏ ଡ୍ର ସହିତ ଭାରତ ଷଷ୍ଠ ପୋଜିସନରେ ଅଛି। ଏପରିକି ପାକିସ୍ତାନ ଉପରେ ମଧ୍ୟ ପଞ୍ଚମ ସ୍ଥାନରେ ଅଛି। ଏଇଟା ବଡ ମାନେ ଚିନ୍ତାରେ ପକେଇଛି ବିସିସିଆଇ ମ୍ୟାନେଜମେଣ୍ଟକୁ। ତେଣୁକରି ବିସିସିଆଇ ମ୍ୟାନେଜମେଣ୍ଟ ଯାହା ନିଷ୍ପତ୍ତି କରିଛି, ନିଶ୍ଚିତ ରୂପେ ମାନେ ଗୌତମ ଗମ୍ଭୀରଙ୍କୁ ମାନେ ଅବ୍ୟାହତି ଦିଆଯିବା କଥା।
ଶ୍ରୀଯୁକ୍ତ ମିଶ୍ର, ରଣନୀତିରେ ପରିବର୍ତ୍ତନର ଆବଶ୍ୟକତା ଅଛି ନା ଖେଳାଳିମାନଙ୍କୁ ପରିବର୍ତ୍ତନ କରାଯିବାର ଆବଶ୍ୟକତା ଅଛି?
ଦେଖନ୍ତୁ ସାର୍, ହେକ୍ଟିକ ସିଡ୍ୟୁଲ ରହିଛି ଗୋଟେ ମାନେ ଦେଖିବାକୁ ଗଲେ ଭାରତୀୟ ମାନେ ଦଳର। ଯଦି ବା ମାନେ ସେ ସକ୍ସେସଫୁଲ ରହିଛନ୍ତି, ଭାରତକୁ ଆଇସିସି ଟ୍ରଫି ଦେଇଛନ୍ତି ମାନେ କହିବାକୁ ଗଲେ ଏବଂ ଏସିସି ଟ୍ରଫି ମଧ୍ୟ ଭାରତ ଜିତିଛି ଏବଂ ମାନେ ଟେଷ୍ଟ ମ୍ୟାଚରେ ଖରାପ ପ୍ରଦର୍ଶନ କରୁଛେ ଏବଂ ଡବ୍ଲ୍ୟୁଟିସି କୁ ଯିବା ଆମ ପାଖରେ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ସଦୃଶ ହେଇଛି। ତେଣୁକରି ମାନେ ଯଦି ବିସିସିଆଇ ଚେଞ୍ଜ କରି ୟା ଉପରେ ମଧ୍ୟ ରିଭ୍ୟୁ କରିବ, ମାନେ ବିସିସିଆଇ ପୁନର୍ବାର ମଧ୍ୟ ରିଭ୍ୟୁ କରିବ ଏବଂ ଭିଭିଏସ୍ ଲକ୍ଷ୍ମଣ ଯିଏକି ଫୁଲ ଟାଇମ କୋଚ ହେଇପାରି ନାହାନ୍ତି, ସେ ଇଣ୍ଟରିମ କୋଚ ରୂପେ କାର୍ଯ୍ୟ କରିଛନ୍ତି। ମାନେ ଆୟାରଲାଣ୍ଡ ବିପକ୍ଷ ମ୍ୟାଚରେ କରିଛନ୍ତି ଏବଂ ଜିମ୍ବାୱେ ବିପକ୍ଷ ମ୍ୟାଚରେ କରିଛନ୍ତି, ଏସିଆ କପରେ ମଧ୍ୟ ପାର୍ଟ ଟାଇମ ଭାବେ ମଧ୍ୟ କୋଚ ଦାୟିତ୍ୱ ନେଇଛନ୍ତି। ତେଣୁକରି ମାନେ ତାଙ୍କର ଅଭିଜ୍ଞତା ରହିଛି। ଏପରିକି ସାଉଥ ଆଫ୍ରିକା ହ୍ୱାଇଟ୍ ବଲ୍
ହଠାତ୍ ଜଣକୁ ବି କଣ୍ଟ୍ରାକ୍ଟରୁ ବାହାରି ଯିବା ପାଇଁ ଫୋର୍ସ କରାଯାଇ ପାରିବ କି? ଯେମିତି ଚର୍ଚ୍ଚା ହେଲା ଯେ ଭିଭିଏସ୍ ଲକ୍ଷ୍ମଣଙ୍କ ସହିତ ବିସିସିଆଇ ଆଲୋଚନା ପାଇଁ ଡାକିଛି, ଜଣେ ଚୁକ୍ତିରେ ଅଛନ୍ତି 2027 ପର୍ଯ୍ୟନ୍ତ, ହଠାତ୍ ଗୌତମ ଗମ୍ଭୀରକୁ ସାଇଡ୍ କରାଯିବା ଇଏ ସମ୍ଭବ ଲାଗୁଥିଲା କି ଆପଣଙ୍କୁ?
ନିଶ୍ଚିତ ରୂପେ ମାନେ ଲାଗୁଥିଲା, କାହିଁକି ନା ଖରାପ ପ୍ରଦର୍ଶନ କରିଛି ମାନେ ଭାରତୀୟ ଦଳ ଟେଷ୍ଟ ଟିମରେ। ମାନେ ଭାରତକୁ ଆସି ମାନେ ଯେତେବେଳେ ହ୍ୱାଇଟ୍ ୱାଶ ହେଲା, ସାଉଥ ଆଫ୍ରିକା ବିପକ୍ଷରେ 2-0 ସିରିଜ ହାରିଲା, ନ୍ୟୁଜିଲାଣ୍ଡ ବିପକ୍ଷରେ 3-0 ସିରିଜ ହାରିଲା, ସେତେବେଳେ ଗୋଟେ ବଡ ଚ୍ୟାଲେଞ୍ଜ ମାନେ ଆସିଥିଲା ହଉଛି ଭାରତୀୟ ଦଳ ପ୍ରତି। କିନ୍ତୁ ତାକୁ ମାନେ ମେକଅପ୍ କରିନେଲେ ହଉଛି ଭାରତୀୟ ମାନେ ହ୍ୱାଇଟ୍ ବଲ୍ ଫର୍ମାଟରେ ମଧ୍ୟ, କିନ୍ତୁ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। କିନ୍ତୁ ବର୍ତ୍ତମାନ ଯାହା ଆଶା କରାଯାଉଛି।
ଯୋଉ ନଅଟି ଟେଷ୍ଟ ମ୍ୟାଚ୍ ଅଛି, ଶ୍ରୀଲଙ୍କା ବିପକ୍ଷରେ ଦୁଇଟି ଟେଷ୍ଟ ମ୍ୟାଚ୍ ଅଛି ଅଗଷ୍ଟରେ ଏବଂ ମାନେ ଅକ୍ଟୋବରରେ ଅଛି ନ୍ୟୁଜିଲାଣ୍ଡ ବିପକ୍ଷରେ ଦୁଇଟି ଟେଷ୍ଟ ମ୍ୟାଚ୍ ଏବଂ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ଅଛି ହଉଛି ମାନେ ଇଂଲଣ୍ଡ ବିପକ୍ଷରେ। ବେଶ ଗୁରୁତ୍ୱପୂର୍ଣ୍ଣ ଭାରତ ପାଇଁ WTC ଫାଇନାଲକୁ ଯିବା ପାଇଁ ହେଲେ ଏ ସମସ୍ତ ମ୍ୟାଚ୍ ଗୁଡିକ ଜିତିବାର ଅଛି। ତେଣୁକରି ପରମୁଟେସନ କମ୍ବିନେସନ ଉପରେ ଯଦି ବା ନିର୍ଭର କରିବ, କିନ୍ତୁ ଗୌତମ ଗମ୍ଭୀରଙ୍କୁ
ସାର୍, ଗତ WTC ଫାଇନାଲରେ ଖରାପ ପ୍ରଦର୍ଶନ ବା ଫାଇନାଲକୁ ନ ଯିବା ପାଇଁ ଏବେ ଗୌତମ ଗମ୍ଭୀରକୁ ଆଉ ଟିକେ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ କି?
ନିଶ୍ଚିତ ରୂପେ ମାନେ ବଡ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡିବ, କାହିଁକି ନା ଇଂଲଣ୍ଡ ବିପକ୍ଷ ସିରିଜ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ ଯେ ବେଶ ଗୁରୁତ୍ୱ ବହନ କରୁଛି ହଉଛି ତାଙ୍କ ପାଇଁ ହଉଛି। ଆଉ ଯଦି ଭାରତ WTC ଫାଇନାଲରୁ ବଞ୍ଚିତ ହୁଏ, ତାହେଲେ ନିଶ୍ଚିତ ରୂପେ ଗୋଟେ ବଡ ମାନେ ଇସ୍ୟୁ ସୃଷ୍ଟି ହେବ, ମାନେ ତାଙ୍କ ବିରୁଦ୍ଧରେ ଏହା ଯାଇପାରେ ମଧ୍ୟ। ଆଉ ଗୋଟିଏ କଥା ମଧ୍ୟ ସ୍ପଷ୍ଟ ଆସୁଛି ଯେ VVS Lakshman ଏପର୍ଯ୍ୟନ୍ତ ତାଙ୍କର ହଉଛି ମତାମତ ଦେଇନାହାନ୍ତି। ଆଗରକର ଏକଥା ମଧ୍ୟ ପ୍ରଶ୍ନ କରିଛନ୍ତି ଏବଂ BCCI ର କେତେକ ଅଫିସିଆଲ ମଧ୍ୟ ତାଙ୍କୁ ଏ ପ୍ରଶ୍ନ କରିଛନ୍ତି, ସେ ଇଣ୍ଟରେଷ୍ଟେଡ ଅଛନ୍ତି କି ନାହାନ୍ତି। ତେଣୁକରି ସେ ତାଙ୍କର ଅଭିମତ ଏପର୍ଯ୍ୟନ୍ତ ମାନେ ବ୍ୟକ୍ତ କରିନାହାନ୍ତି। ଯାହା ଆଶା କରାଯାଉଛି ନିଶ୍ଚିତ ରୂପେ ୱାର୍ଲଡ କପ୍ ପରେ ପରେ
ଶ୍ରୀଯୁକ୍ତ ମିଶ୍ର, ଆଜି ନହେଲେ ବି କାଲି ଯଦି ଗୌତମ ଗମ୍ଭୀରଙ୍କ ରିପ୍ଲେସମେଣ୍ଟ ଆଣିବାକୁ BCCI ଚିନ୍ତା କରିପାରେ, ଯଦି ଚିନ୍ତା କରୁଛି ବି, କ'ଣ ମାଇଣ୍ଡସେଟ୍କୁ ନେଇକି, କୋଉ ପ୍ରକାର ମାଇଣ୍ଡସେଟ୍କୁ ନେଇକି ନୂଆ କୋଚ୍କୁ ଆଣିବ? ମାନେ ଏବେ ଗୌତମ ଗମ୍ଭୀରଙ୍କର ଷ୍ଟ୍ରାଟେଜି ହେଉଛି ୟଙ୍ଗଷ୍ଟାରକୁ ଫୋକସ୍ କରିବା। ନୂଆ କନସେପ୍ଟ କେମିତି ଆସିବ, ନୂଆ ମାଇଣ୍ଡସେଟ୍ କ'ଣ ଆସିବ? ସିନିୟରକୁ ଅଧିକ ପ୍ରାୟୋରିଟି ଦିଆଯିବ ନା ନୂଆ ଷ୍ଟ୍ରାଟେଜି ସହିତ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ?
ନୂଆ ଷ୍ଟ୍ରାଟେଜି ସହିତ ମାନେ ହଉଛି ମାନେ ଓହ୍ଲେଇ ପାରେ। ଆଉ VVS Lakshman ବର୍ତ୍ତମାନ ଅଛନ୍ତି NCA ର ହଉଛି ସେ ରହିଛନ୍ତି ହଉଛି ହେଡ କୋଚ ବାଙ୍ଗାଲୋରର ମାନେ ରହିଛନ୍ତି। ଅଭିଜ୍ଞତା ବେଶ ଅଛି ଏବଂ ଜୁନିୟର ଖେଳାଳି ମାନଙ୍କ ସହିତ ସ୍ପିନ୍ ମାନେ ଆମ ମାନେ ଯୁବ ସ୍ପିନର ମାନଙ୍କ ସହିତ ଏବଂ ପେସ୍ ବୋଲର ମାନଙ୍କ ସହିତ ସେ ଆକ୍ୱେଣ୍ଟେଡ ଅଛନ୍ତି। ହଁ, ଆମେ ଟ୍ରାନଜିସନ ପିରିୟଡ ମଧ୍ୟ ଦେଇ ଗତି କରୁଛି, ଆମ ଟିମ୍ ଗତି କରୁଛି ବର୍ତ୍ତମାନ, କିନ୍ତୁ ଟେଷ୍ଟ ଟିମ୍ ଯେଉଁଭଳି ଭାବରେ ଖରାପ ପ୍ରଦର୍ଶନ କରୁଛି ହୋମ ସିରିଜରେ, ତାହା ନିଶ୍ଚିତ ରୂପେ ଗୋଟେ ମାନେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଗୌତମ ଗମ୍ଭୀରଙ୍କର ଷ୍ଟ୍ରାଟେଜି ଉପରେ। ଷ୍ଟ୍ରାଟେଜି ବଦଳାଇ ପାରନ୍ତି, କିନ୍ତୁ ଆଗାମୀ ସିରିଜ ଗୁଡିକ ବେଶ ମାନେ ଗୁରୁତ୍ୱପୂର୍ଣ୍ଣ ରହିବ ନିଶ୍ଚିତ ରୂପେ। ଶ୍ରୀଲଙ୍କା ବିପକ୍ଷ ସିରିଜରେ ଭାରତ କିପରି ପ୍ରଦର୍ଶନ କରୁଛି ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ଭାରତ କିପରି ପ୍ରଦର୍ଶନ କରୁଛି, ୟା ଉପରେ ନଜର ରହିବ କିମ୍ବା ନିଶ୍ଚିତ ରୂପେ BCCI
ଆଗାମୀ ସମୟ ପାଇଁ ଚିନ୍ତାରେ ସମସ୍ତେ ରହିବେ ବା ଫୋକସରେ ରଖିବେ ଯେ BCCIର ଟେଷ୍ଟ ପ୍ଲାନ୍ କ'ଣ। ବର୍ତ୍ତମାନର ହେଡ୍ କୋଚ୍କୁ ନେଇକି BCCI ଆଗକୁ ବଢ଼ିବ, କ୍ରିକେଟ ମ୍ୟାନେଜମେଣ୍ଟ ଆଗକୁ ବଢ଼ିବ ନା ଆଉ କିଛି ନୂଆ ଷ୍ଟ୍ରାଟେଜିକୁ ନେଇକି ଆଗକୁ ବଢ଼ିବ? ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ।